ମାନେ ନମସ୍କାର, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ନୂଆ ବର୍ଷ 3 ଦିନ ହେଇଗଲାଣି। ମୋର ଆଜି ଗୋଟେ ଭିଡ଼ିଓଟେ ପଡ଼ୁଛି। ଦେହ ପା ଟିକେ ଭଲ ନାହିଁ। ତ ଆଜି ଆମର ଗୋଟେ ଏଇଠି ଛୋଟିଆ ଭୋଜିଟେ ଆମର କଲୋନୀରେ ହେଉଛି। ତ ଆଇଟମ୍ କ'ଣ କ'ଣ ହେଉଛି, ଟିକେ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ସମସ୍ତେ ଜାଣିପାରିବେ। ତ କେହି ବି ସ୍କିପ୍ କରିବେନି, ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଚାଲନ୍ତୁ, ଆମ ଭୋଜିରେ ଆପଣମାନେ ବି ଟିକେ ସାମିଲ ହୁଅନ୍ତୁ ଆଉ ଦେଖିବା କ'ଣ କ'ଣ ହେଉଛି ଆଉ ଭୋଜିରେ ଆଜି କ'ଣ ମଜାମସ୍ତି ହେଉଛି। ଆଜି ଆମର ଭୋଜି ହେଉଛି। ଭୋଜିରେ ଚିଙ୍ଗୁଡ଼ିକି ଭଜା ହେଉଛି, ଭାଜୁଛନ୍ତି ଜଣେ ଦିଦି ଆମର। ରୋଷେଇଆ ସାର୍ ଛିଡ଼ା ହୋଇଛନ୍ତି। ସାର୍ ନନା ହେଉଛନ୍ତି ଆମର ଶ୍ରୀଯୁକ୍ତ ସୁକାନ୍ତ ସାର୍। ଇଏ ଆମର ପିଆଜ, ଇଏ ଆମର ରସୁଣ, ଇଏ ଆମର କୋବି। ଇଏ ସବୁ ଆମ ନାରୀମାନଙ୍କ ହାତ ଗୋଡ଼।
ସମସ୍ତେ ଧୋଇକି କାଟନ୍ତି। ସାର କଣ ଫାର କଣ?
ଭୋଜି ପାଇଁ ଦେଖନ୍ତୁ, ନନା ଆଉ ତାଙ୍କ ପାର୍ଟନର କେମିତି ବୋହି ବୋହିକି ଆଣୁଛନ୍ତି ସମସ୍ତେ। ଚିନି ତ ବାଟରେ ଯୋଉଠି ଦେଖିଲେ ଧରିକି ବାନ୍ଧିକି କ'ଣ କରିବେ?
ବାନ୍ଧି ବାଡ଼େଇବେ, ଆଉ କରିବେ କ'ଣ?
ହେ ପ୍ରଭୁ!
ଏଇଆ କହୁଛୁ, ଆଉ କ'ଣ?
ନା ନା, ଇଏ ମୋ ବଡ଼ ଭାଇ, ତାଙ୍କୁ ଜମା ବାଡ଼ାବାଡ଼ି କରିବେନି।
ହଉ ହଉ, ତୁ ଏଇଟା କରିକି ଛାଡ଼େ, ମୁଁ ତାପରେ ଲାଇକ୍ କରିବି।
ଓକେ। ତ ବର୍ତ୍ତମାନ ଆମର ବଡ଼ ଧରଣର ଭୋଜି ଭାତ ହେଉଛି।
କୋଉଟାରେ ଅଲଣା ହେଇଯିବ।
ହଉ ହଉ, ନେଲି ନେଲି ତ ଗୋଟେ।
ଆରେ, ଲୁଣ ପକଉଛୁ ତୁ?
ଏମିତି ହେଇନ ହଁ। ହୁଁ।
ତ ସାଙ୍ଗମାନେ, ଆଜି ଆମର ଭୋଜି ହେଉଛି। ପିଙ୍କି ଦିଦି ଦେଖନ୍ତୁ କ'ଣ କ'ଣ ସବୁ ଦେଖାଉଛନ୍ତି। ମାଛ, ଇସ୍, ଖାଇଦେବେ ଖାଇଦେବେ, ସବୁ ଖାଇଦେବେ।
ଏଇଟା ଦେଖୁନୁ।
ଏଇଟା କ'ଣ? ଡାଲି?
ଏଇଟା ମାଛ ଘାଣ୍ଟ ହବ ଗୋଟେ, ମାଛ ମୁଣ୍ଡ।
ଓ ଆଚ୍ଛା, ମାଛ ଘାଣ୍ଟ।
ଆଉ ଏଇଟା ଦେଖୁନୁ। ହ୍ୟାଲୋ, ଇଏ ମେନ୍ ଜିନିଷଟା କୁଆଡ଼େ ଗଲା?
କାଇଁ କାଇଁ, ଦେଖ, ଚିଙ୍ଗୁଡ଼ି।
ଡାଲି ସିଝିଲାନି।
ତାହେଲେ ଦେଖ, ରୋଷେଇ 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 କହିଲେ ମତେ ମାରିବେ, ବାଡ଼େଇବେ।
ଚାଲୁ ସଂସ୍ଥା ଚାଲୁ। ନୂଆ ବର୍ଷରେ ନୂଆ ନୂଆ ଭୋଜି।
ଚିକେନଟେ ହବ, ଭାତଟେ ହବ। ତା ସହିତ ମାଛ ଘାଣ୍ଟଟା।
Cameraman focus.
ଚିଙ୍ଗୁଡ଼ି ଟିକେ ଫୋକସ୍ ଫୋକସ୍ ହବ।
ହସିଲେ ମଜା।
ହସିଲେ ମଜା। ନୂଆ ବର୍ଷରେ ସମସ୍ତେ ହସନ୍ତୁ, ଆମ ଭଳିଆ ଛୋଟକାଟିଆ ଭୋଜି କରି ରୁହନ୍ତୁ।
ଖୁସିରେ ରୁହନ୍ତୁ।
କାହା ସହିତ ଝଗଡ଼ା କରନ୍ତୁନି, କାହା ସହିତ ମନମାଳିନ୍ୟ ହୁଅନ୍ତୁ। ଆଜ୍ଞା ନମସ୍କାର, ନମସ୍କାର। ଭାବୁରେ ଭାବୁ ଆସୁନା, ହେଇଯିବ ଗୋଟେ ନାଟକ।
ନିତୁ ମ୍ୟାଡାମ ଆମର ଖାଇ ବସିଛନ୍ତି। ସେଠି ଖାଇକି ଆସିବେ, ପୁଣି ଏଠି ଖାଇବେ।
ତାପରେ ଚିକେନଟା ଢପା ଢପ ହବ।
ଢପା ଢପ ହବ। ଆଚ୍ଛା, ନୂଆ ନୂଆ ଆଇଟମ୍ ବୋଧେ। କିଏ ବାହାର କରିଥିଲେ? ଆପଣ ବାହାର କରିଥିଲେ?
ନା, ଏଇଟା ମୋର ଯୋଉ ଗ୍ୟାଙ୍ଗଷ୍ଟର ସବୁ ଅଛନ୍ତି।
ଆଚ୍ଛା।
ଆଜ୍ଞା ନମସ୍କାର।
ଦେଖାଯାଉନାହାନ୍ତି ଆଜ୍ଞା।
ସରିଗଲା।
ସରେଇ ଦଉନୁ ସେ ଘାଣ୍ଟିକି। ଆରେ କହୁନୁ, ତରକାରୀ ପଡ଼ିବ କହ ଟିକେ।
କଣ କହିବି? ମାଛ ଘାଣ୍ଟଟା ହଉଛି।
ତାପରେ ଆସିଲୁ ନା କଣ? ଆସୁନା ଆମ ପାଖକୁ।
ମହାରାଣୀ ବସିଛନ୍ତି।
ତଥାସ୍ତୁ। ଏକ
ମୋ ଲୁଚଉଛନ୍ତି। ଭାଇ ସେଠି ଫୋନରେ ବ୍ୟସ୍ତ ଅଛନ୍ତି, ବିଜନେସ୍ କାମରେ ବ୍ୟସ୍ତ ଅଛନ୍ତି ତାଙ୍କର। ମୁଁ ଆପଣଙ୍କର ଫୋନରେ ଧରି ଆପଣଙ୍କର ଭିଡ଼ିଓଟେ କାଢୁଛି। ପୁଣି ପଳେଇବା ଭୋଜି ପାଖକୁ। ଘାଣ୍ଟଟା ତିଆରି ହେଲାଣି, କେତେବେଳେ ସରିବ? ଭୋକ ହେଲାଣି, ଖାଇବା। ଚାଲନ୍ତୁ, ଆମେ ପଳେଇବା।
ମାଛ ଫ୍ରାଏ ରେଡି।
ନାଇଁ ନାଇଁ ନାଇଁ, ହେଇଯିବ।
ଝୋଳ ରହିଯିବ।
ହଁ, ମୁଁ ବୁଡଉଛି ବା, ଆଉ ଏଇ ଦି ତିନିଟା ଅଛି।
ମାଛ ପଳେଇଲେ ପଳେଇଲେ, ମାଡ଼ି ବସ, ମାଡ଼ି ବସ ମ୍ୟାଡ଼ାମ, ମାଡ଼ି ବସୁନାହାନ୍ତି।
ଆଜ୍ଞା, ଆମର ଆଜି ମାଛ ତରକାରୀ ହଉଛି।
ନମସ୍କାର, ନମସ୍କାର।
ଗୋଟେ କାମ କରିବି।
ଆଜ୍ଞା।
ଗୋଟେ କାମ କରିବି।
ବର୍ତ୍ତମାନ ଆମର ଚିକେନଟେ ପ୍ରସ୍ତୁତ ହେଉଛି, କିନ୍ତୁ ତାର ମାନେ ବାଷ୍ପରେ କିଛି ଦିଶୁନି ଆଉ। ସତରେ କିଛି ଦିଶୁନି ତ, କିଛି ଦିଶୁନି। ଦେଖୁନ, ଧୂଆଁ ଦିନ ହେଇଥିଲେ ଦିଶିଥାନ୍ତା। ହଁ, ଦିଶୁନି। ହଁ, ସେମିତି। ହଁ, ସେମିତି। ଭଗବାନ! ଆମର ଖାଇବା ପୁରା ରେଡ଼ି। ଇଏ ହେଉଛି ଆମର ଚିକେନ, ଇଏ ହେଉଛି ଘାଣ୍ଟ। ମାଛଟା କ'ଣ ଲୁଚେଇ ଦେଇଛ? ସାଲାଡ଼ଟା ଆଗରେ ପଡ଼ିଛି। ହଉ ଛାଡ଼, ଉଠିଲ ଟିକେ ଭାଇ, ମୁଁ ଟିକେ ଯାଏ। ଆରେ, କ'ଣ ଅନ୍ଧାରରେ ବସିଛ ସବୁ? ଧନ, ହାଇ କରୁନୁ। ଆରେ, କ'ଣ ଖାଲି ଭାତରେ ସବୁ? ଧନ, ହାତ ଦେଇଛୁ? ନା, ସମସ୍ତେ ଖାଇବେ ଛୁଆ। ମାନେ ଭଲ ଲାଗୁଛି ଭୋଜି?
ଚିକେନ ଖାଇବ।
ବଡ଼ ପିଲା କ'ଣ କିଛି କହୁନାହାନ୍ତି? ଭଲ ଲାଗୁନି ବୋଧେ। ଆଉ ହଁ, ନ କୁହ କିଛି।
ପିଙ୍କି ଦିଦି।
ଦିଦି କଣ ଆସିବେ ନା?
ହଁ, ଆସିବେ ନା, ଆସିବେ।
ପିଙ୍କି ଦିଦି, ତମ ଫୋନ କଣ ଲୁଣ ଖାଉଛ ଭୋଜିରେ ବସିକି? ସମସ୍ତେ ବସି ପଡିଛନ୍ତି ଗୋଟେ ଜାଗାରେ ନା? ଆଣ୍ଟି, କଣ କୁହ? ଭୋଜି କରୁଛ, କଣ ଗୋଟେ କୁହ।
ଏଇ, ତୁ ବେଶୀ ସେଇଠି କରୁନୁ ପ୍ରୀତି, ଏଇପଟକୁ ବୁଲେଇକି ଦେଖିବ, ସେ କହିବେ। ଏଇ ଦେଖ।
ପ୍ରେମ।
ଟାଟା ଲୁଣ ଆଡଭର୍ଟାଇଜମେଣ୍ଟ କରୁଛୁ।
ହଁ, ପ୍ରମୋସନ ପଇସାରେ 50-50 ତମର ମୋର ହେଲା।
ହେ ମାମା ଆଇଲା।
ଏଇଟା
ଝୁଲୁ ଆଇଲା ନା?
ଫଟୋ ଉଠେଇ ଛାଡ଼ିଲ, ଏଇଟା କଣ ଠିକ କଲ?
କିଛି ବଢିଆ ହେଇଛି।
ଓହୋ, ଖାଇବା ଶେଷ ଶେଷ ହେଇଗଲାଣି ମାନ୍ୟବର। ଖାଇବା ଶେଷ ଶେଷ ହେଇଗଲାଣି ସମସ୍ତଙ୍କର। ନୂଆ ନୂଆ ବସିଛନ୍ତି, ଖାଇବେ। ନିଆଁରେ ଧୂଆଁ ଭରି ହେଇଗଲାଣି। ପିଙ୍କି ଦିଦି ଏଠି ନିଆଁ ପୁଉଛନ୍ତି ନ ଖାଇକି। ପିଙ୍କି ଦିଦି, ତମେ ସେ ନିଆଁ ପୁଆରେ ପେଟ ଫୁଲ କରିବ? ପିଙ୍କି ଦିଦି।
ରାତି 10ଟା 11ଟା ବାଜିଲା।
ଆଖି ପଡ଼ିଲାଣି, ବନ୍ଦ କର, ବନ୍ଦ କର, ସେତିକି ଥାଉ ଭିଡ଼ିଓ।
ଭୋଜି ଭାତ ସମାପ୍ତ ହେଇକି ଆମର ଅଗ୍ନି ଜଳା ହେଇକି ସ୍ପ୍ରେ ହେଉଛି। ବାସନ ମଜା ପାଇଁ ଆସିଛନ୍ତି ଆମର ଏଠୁ ବାହାରୁ। ବର୍ତ୍ତମାନ ଭୋଜି ଭାତ ବଣଭୋଜି ସରିଲା, ରାତି ଆମର 12ଟା ବାଜିଗଲା, ତ କମ୍ପ୍ଲିଟ୍ ହେଇଗଲା ଆମର ଭୋଜି ଭାତ। ସରିଗଲା ଭୋଜି ଭାତ। ସରିଗଲା ଆମ ଭୋଜି ଭାତ। ଭୋଜି ଭାତ କେମିତି ହେଇଗଲା ସମସ୍ତେ ଦେଖିବେ, ଏନ୍ଜୟ କରିବେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।